ପୂରଣ ହୋଇଛି 546 କିଲୋମିଟର ବିଜୁ ଏକ୍ସପ୍ରେସ୍ we ଲକ୍ଷ୍ୟ। ଦ୍ୱିତୀୟ ବିଜୁ ଏକ୍ସପ୍ରେସ୍ ୱେର ନିର୍ମାଣ କାମ ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେବା ପରେ ପୂର୍ତ୍ତ ମନ୍ତ୍ରୀଙ୍କ ସୂଚନା, 4 ବର୍ଷରେ 6000 କିଲୋମିଟର ରାସ୍ତାର ହୋଇଛି ବିକାଶ। 12ଟି ପର୍ଯ୍ୟଟନସ୍ଥଳୀକୁ 2 ଲାଇନ୍ ବିଶିଷ୍ଟ ରାସ୍ତା। ବଡ଼ ସହରରେ ରିଙ୍ଗ ରୋଡ। ବର୍ଷକୁ କରାଯାଉଛି 18,000 କୋଟିର କାମ। ଶୈବପୀଠରେ ଆଉ ଚଳିବନି ଚିଲମ ମାଡ଼। ଗଞ୍ଜେଇର ଅପବ୍ୟବହାର ଉପରେ ଲାଗିବ ରୋକ। ସମସ୍ତ ଜିଲ୍ଲାପାଳଙ୍କୁ ରାଜ୍ୟ ସଂସ୍କୃତି ବିଭାଗର ଚିଠି। ମହାଦେବଙ୍କ ନିକଟରେ ଲାଗିପାରିବ ଗଞ୍ଜେଇ ଭୋଗ, କିନ୍ତୁ ମନ୍ଦିରରେ ବ୍ୟବହାର ନାଁରେ ହୋଇପାରିବନି ଅପବ୍ୟବହାର। ବିହିତ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ। ବନ୍ଦ ପାଇଁ ଅନନ୍ତ ବଳିଆ ଟ୍ରଷ୍ଟ କରିଥିଲା ଆବେଦନ। ଏବେଠୁ ଜଳିଲାଣି ରାଜଧାନୀ। 11:30 ସୁଦ୍ଧା 39 ଡିଗ୍ରୀ ସହ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର। 31% ଆର୍ଦ୍ରତା ରେକର୍ଡ। ଅସହ୍ୟ ଗରମ ଗୁଳୁଗୁଳିରେ ଛଟପଟ ଜନଜୀବନ। ଝାରସୁଗୁଡ଼ା, ସମ୍ବଲପୁରରେ ବି ତାପମାତ୍ରା ଉପରମୁହାଁ। ପାଣିପାଗ କେନ୍ଦ୍ରର ଆକଳନ, 3ରୁ 4 ଦିନ ରହିବ ସମାନ ସ୍ଥିତି। ବରଗଡ଼ ଭଟଲି ଥାନା ଝିକିଝିକି ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବିଭତ୍ସ କାଣ୍ଡ। ଗୋଟିଏ ପରିବାରର 4 ଜଣଙ୍କୁ ଲୁହା ଛଡ଼ରେ ପିଟି ପିଟି ହତ୍ୟା। ଘର ଭିତରୁ ଉଦ୍ଧାର ହେଲା ମୃତଦେହ। ଅଭିଯୁକ୍ତ ଦାଦା ଗିରଫ। ସେପଟେ ପାରାଦୀପ କୁମ୍ଭାର ସାହିରେ ମାକୁ ମାରିଲା ପୁଅ। ରାଜଧାନୀରେ ଅପରାଧୀଙ୍କୁ କମିଶନରେଟ୍ ପୋଲିସର ଛାଟ। ଅଭିଯୁକ୍ତଙ୍କ କବାଡ଼ିଆ ଦୋକାନ ଭାଙ୍ଗିଲା ଖଣ୍ଡଗିରି ପୋଲିସ। ବିଏମ୍ସି ଓ ବିଡିଏ ସହାୟତାରେ କରାଗଲା ଉଚ୍ଛେଦ। ଗୁରୁତର ଘଟିଥିବା ହଣାହଣି ଘଟଣାରେ କାର୍ଯ୍ୟାନୁଷ୍ଠାନ। ବ୍ୟାଙ୍କରେ ଚାଲିଛି 2000 ଟଙ୍କିଆ ନୋଟ୍ ବଦଳି। ଗ୍ରାହକଙ୍କ ଲମ୍ବା ଲାଇନ୍। ଧାଡ଼ିରେ ଛିଡ଼ା ହୋଇଛନ୍ତି ଅଧିକାଂଶ ବୟସ୍କ। ଅଯଥା ଗହଳି ନ କରିବାକୁ କହିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର। ଗ୍ରାହକଙ୍କଠୁ ନୋଟ୍ ଗ୍ରହଣ କରିବାକୁ ଦୋକାନୀ କରିପାରିବେ ନାହିଁ ମନା। ଆଗକୁ ଆଉ 2000 ଟଙ୍କିଆ ନୋଟ୍ ଇସ୍ୟୁ କରିବେ ନାହିଁ ବ୍ୟାଙ୍କ। ରାହୁଲଙ୍କ ଟ୍ରକ୍ ରାଇଡ୍ରେ ଅମ୍ବାଲାରୁ ଚଣ୍ଡିଗଡ଼ ଗଲେ, ଡ୍ରାଇଭରଙ୍କ ସହ କଲେ ଆଲୋଚନା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ, ସେୟାର କରୁଛନ୍ତି ସମର୍ଥକ। ମିଳୁଛି ୟୁଜର୍ସଙ୍କ ପୁଳାପୁଳା ପ୍ରଶଂସା। ଭାରତ ଯୋଡ଼ ଯାତ୍ରା ପରେ ବଦଳୁଛି ରାହୁଲଙ୍କ ଇମେଜ୍। ଯୌନ ଶୋଷଣ ଭଳି ସଙ୍ଗୀନ ମାମଲା, ପୋକ୍ସୋ ଆକ୍ଟରେ ମାମଲା ରୁଜୁ, ତଥାପି କମିନି ମୁହଁ ଫୁଟାଣି। ଜନସଭାରେ ଅଭଦ୍ର ବୟାନ ରଖିଲେ ଡବ୍ଲ୍ୟୁଏଫ୍ଆଇ ସଭାପତି ବ୍ରିଜଭୂଷଣ ଶରଣ ସିଂ। କହିଲେ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍। ଅଭିଯୋଗ ଆଣିଛନ୍ତି ମହିଳା କୁସ୍ତିଯୋଦ୍ଧା। ରେସଲରଙ୍କ କଡ଼ା ପ୍ରତିକ୍ରିୟା।